ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ମିତାଲି ସରଘରିଆ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମିତାଲିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ମିତାଲି। ପୂର୍ବରୁ ସେ ନୂଆ ବୋହୂ ସିରିଏଲରେ ରାଧିକା କ୍ୟାରେକ୍ଟରରେ ଅଭିନୟ କରିଥିଲେ, ଯାହାକି ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ଅଧିକ ପସନ୍ଦ ଆସିଥିଲା। ତାହେଲେ ଗତ କିଛି ଦିନ ହେବ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ଥିଲେ, କିନ୍ତୁ ଏବେ ପୁଣି ଥରେ ସେ ଓଡ଼ିଆ ସିରିଏଲକୁ ଫେରିଛନ୍ତି। ଆଉ ଏହାରି ମଧ୍ୟରେ ମିତାଲିଙ୍କର ବାହାଘର ହେବାକୁ ଯାଉଛି। ତାହେଲେ ରିଅଲ୍ ଲାଇଫ୍ରେ ମିତାଲି ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି, ହେଲେ ରିଲ୍ ଲାଇଫ୍ରେ ମିତାଲି ଦ୍ୱିତୀୟ ଥର ପାଇଁ ବିବାହ କରିବାକୁ ଯାଉଛନ୍ତି। ତାହେଲେ ତାଙ୍କ ନୂଆ ଓଡ଼ିଆ ସିରିଏଲରେ ତାଙ୍କର ବାହାଘର ହେବାକୁ ଯାଉଛି। ପୂର୍ବରୁ ସେ ନୂଆ ବୋହୂ ସିରିଏଲରେ ବାହା ହୋଇଥିଲେ ଆଉ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଅଭିନୟ କରିଥିଲେ, କିନ୍ତୁ ଏହି ସିରିଏଲରେ ବି ମଧ୍ୟ ସେ ବିବାହ କରିଛନ୍ତି। ଆଉ ଏହି ନୂଆ ସିରିଏଲରେ ତାଙ୍କୁ ଆପଣମାନେ ପୁଣି ଥରେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଅଭିନୟ କରୁଥିବାର ଦେଖିବାକୁ ପାଇବେ। ତାହେଲେ ମିତାଲି ସରଘରିଆଙ୍କ ହାତରେ ଏବେ ଗୋଟିଏ ଓଡ଼ିଆ ସିରିଏଲ୍ ସହିତ କିଛି ୱେବ୍ ସିରିଜ୍ର ବି ମଧ୍ୟ ଅଫର୍ ରହିଛି। ତ ଗତ ଦିନମାନଙ୍କରେ ମିତାଲି ସରଘରିଆ ୱେବ୍ ସିରିଜ୍ରେ ବି ମଧ୍ୟ ଅଭିନୟ କରିଥିଲେ। ବହୁତ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କଠାରୁ ବେଶ ଅଧିକ ଭଲ ପାଇବା ପାଇପାରିଛନ୍ତି ମିତାଲି ସରଘରିଆ। ତାହେଲେ ଏବେ ମିତାଲି ସରଘରିଆଙ୍କ ବାହାଘର ନିଜର ରିଲ୍ ଲାଇଫ୍ ମାନେ ଓଡ଼ିଆ ସିରିଏଲରେ ହେବାକୁ ଯାଉଛି, ଯାହାପରେ ସେ ନିଜ ପରିବାରକୁ ବଞ୍ଚଉଥିବାର ନଜର ଆସିବେ। ନିଜର ପରିବାରରେ ଗୋଟେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ଦେଖାଦେବେ ମିତାଲି ସରଘରିଆ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ମିତାଲି କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।